ପୁଣି ଥରେ କ୍ଷମା ମାଗୁଛି। ମୋର କୌଣସି ଉଦ୍ଦେଶ୍ୟ ନାହିଁ କଂଗ୍ରେସ, ରାହୁଲ ଗାନ୍ଧୀ ସାହେବ ଏବଂ କଂଗ୍ରେସର କର୍ମକର୍ତ୍ତାଙ୍କୁ, ଏମ୍ପିସ୍କୁ, ମିନିଷ୍ଟର୍ସକୁ କାହାକୁ ଟାର୍ଗେଟ କରିବାକୁ କି କୌଣସି ଭାୟୋଲେନ୍ସକୁ ମୁଁ ପ୍ରଶ୍ରୟ ଦିଏ ନାହିଁ। ପ୍ରଥମତଃ ପୁଣି ଥରେ ଧନ୍ୟବାଦ, ଆପଣ ଉପସ୍ଥିତ ହୋଇଛନ୍ତି ଏଠି। ଶୁକ୍ରବାର ଦିନ ଗୋଟେ ମୋର ଅପଡେଟ୍ ଯାଇଥିଲା ଆବାଉଟ୍ ଲରେନ୍ସ ବିଷ୍ଣୋଇ ଏବଂ ରାହୁଲ ଗାନ୍ଧୀ। ସେଇଟା ମୁଁ ଏହା କହିବାକୁ ଚାହୁଁଛି ଯେ ସେଇଟା ଗୋଟେ ଯେଉଁ କ୍ଷଣଭରା ମୋମେଣ୍ଟାରୀ ହ୍ୟୁମାନ୍ ବ୍ଲଣ୍ଡର ହୁଏ, ହ୍ୟୁମାନ୍ ଏରର ହୁଏ, ଯେଉଁଥିରେ ଅନ୍ୟ ବେଳେବେଳେ ଜାଗାରେ ସେଗୁଡ଼ା ପଢ଼ିଛି ମୁଁ ନେଟ୍ରେ, କିନ୍ତୁ ସେଗୁଡ଼ା ମୁଁ ଗୁଜବକୁ ବିଶ୍ୱାସ କରିନି କି ଲେଖିନି। କିନ୍ତୁ ସେଇ ମୁହୂର୍ତ୍ତରେ ଗୋଟେ କ'ଣ ହେଲା, ଯେଉଁଟା ଆପଣଙ୍କର ମସ୍ତିଷ୍କ ଆଉ ଆଙ୍ଗୁଠି ଭିତରେ ଗୋଟେ କନେକ୍ସନ୍ ନଥାଏ। ଏଇଟା କୌଣସି ମୁଁ ଏକ୍ସକ୍ୟୁଜ୍ ଦେଉନି, କୌଣସି ନିଜକୁ ଡିଫେଣ୍ଡ କରୁନି। ଖାଲି ଏତିକି ଯେ ଗୋଟେ ସାଧାରଣ ମଣିଷ ହିସାବରେ, ଗୋଟେ ପିଲା ହିସାବରେ, ମଣିଷ ହିସାବରେ ଏଇଟା ମୋର ଗୋଟେ ବଡ଼ ଭୁଲ ହେଇଯାଇଥିଲା। ଗୋଟେ କ୍ଷୁଦ୍ର ମଣିଷ ମୁଁ। ଆଉ ଯେତେବେଳେ ରିଏଲାଇଜ୍ କଲି କିଛି ସମୟ ପରେ, ମୁଁ ସାଙ୍ଗେ ସାଙ୍ଗେ ସେ ପୋଷ୍ଟଟାକୁ ଡିଲିଟ୍ କରିଥିଲି ଏବଂ ଫେସବୁକ୍ରେ ବି ସମସ୍ତଙ୍କ ପ୍ରତି କ୍ଷମା ପ୍ରାର୍ଥୀ ହେଇଥିଲି। ଏବଂ ଏଇ ମାଧ୍ୟମରେ ପୁଣି ଥରେ ଆଜି ମୁଁ ସେଦିନ ଫେସବୁକ୍ ମାଧ୍ୟମରେ, ତାପରେ ଟେଲିଫୋନରେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଆଉ ଆଜି ସାମ୍ନାରେ ସମସ୍ତଙ୍କ ପ୍ଲାଟଫର୍ମ ଆଗରେ ମୁଁ ପୁଣି ଥରେ କ୍ଷମା ମାଗୁଛି। ମୋର କୌଣସି ଉଦ୍ଦେଶ୍ୟ ନାହିଁ କଂଗ୍ରେସ, ରାହୁଲ ଗାନ୍ଧୀ ସାହେବ ଏବଂ କଂଗ୍ରେସର କର୍ମକର୍ତ୍ତାଙ୍କୁ, ଏମ୍ପିସ୍କୁ, ମିନିଷ୍ଟର୍ସକୁ କାହାକୁ ଟାର୍ଗେଟ କରିବାକୁ କି କୌଣସି ଭାୟୋଲେନ୍ସକୁ ମୁଁ ପ୍ରଶ୍ରୟ ଦିଏ ନାହିଁ। 12 ବର୍ଷ ମୁଁ ସୋସିଆଲ ମିଡ଼ିଆରେ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଏମିତିଆ କେବେ ବି ଦେଖିନଥିବେ। ଏଇଟା ଗୋଟେ ସେ ଯେଉଁ କଳା ମୁହୂର୍ତ୍ତ ଥାଏ, ଗୋଟେ ଘାଟି ଥାଏ, ଯାହାର କୌଣସି ହ୍ୟୁମାନ୍ ଏକ୍ସପ୍ଲେନେସନ୍ ନଥାଏ, ମୁଁ ତାର ଶିକାର ହେଇଥିଲି। ସେଥିପାଇଁ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା ଜନତା ଜନାର୍ଦ୍ଦନ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସବୁବେଳେ ଓଡ଼ିଶା ମାଟି, ଓଡ଼ିଶା ଭାଷା, ସେ ସାଧବ ବୋହୂ ହଉ, ଫିଲ୍ମ ହଉ, ଶ୍ରୀମନ୍ଦିର ହଉ କିମ୍ବା ମୋ ବାର୍ତ୍ତାରେ ସବୁବେଳେ ଉଜାଗର କରିଆସିଛି ଆଉ ଆଗକୁ ବି କରିବି। ବିଶେଷ କ୍ଷମା ମୁଁ ମାଗିବାକୁ ଚାହୁଁଛି ଯୁବ ନେତା କଂଗ୍ରେସଙ୍କର ଏବଂ ଯେଉଁଦିନ ସେ ବାବୁମାନେ ଯାଇଥିଲେ ଷ୍ଟୁଡେଣ୍ଟସ୍ ୟୁନିୟନଙ୍କର, ତାଙ୍କ ନମ୍ବର ଆଣିକି ପର୍ସନାଲି ମୁଁ ଆପୋଲୋଜାଇଜ୍ କରିଥିଲି। ତାପରେ ବିଶେଷ କରିକି ସେମାନେ 24 ଘଣ୍ଟା କହିଥିଲେ, ମୁଁ ତ ଆଜ୍ଞା 72 ଘଣ୍ଟା ଆଗରୁ କ୍ଷମା ପ୍ରାର୍ଥୀ ହେଇସାରିଛି। ବୋଧେ ଏଇ ମେସେଜଟା ତାକୁ ପହଞ୍ଚି ନଥିବ। ମୋର କୌଣସି ଏମିତିଆ ଲିଙ୍କ ନାହିଁ, ଟେରର ଲିଙ୍କସ୍ କୌଣସି ଇଏ ନାହିଁ। ଏଇଟା ଗୋଟେ ଭୁଲ ଚୁକି। ବହୁତ ଲୋକ ଏମିତି କୁହନ୍ତି, ବହୁତ ସୋସିଆଲ ମିଡ଼ିଆରେ ମିନିଷ୍ଟର୍ସଙ୍କ ବିଷୟରେ କୁହନ୍ତି। ଆଉ ମୋର ଗୋଟେ ସ୍ଲିପ୍ ଅଫ୍ the Tong, ଗୋଟେ କ୍ଷୁଦ୍ର ମୁହୂର୍ତ୍ତ ଥିଲା। ଆଉ ସେଇଥିପାଇଁ ମୁଁ କ୍ଷମା ପ୍ରାର୍ଥୀ ଜନତା ଜନାର୍ଦ୍ଦନ ଆଗରେ, ବିଶେଷ କରି କଂଗ୍ରେସର କାର୍ଯ୍ୟକର୍ତ୍ତା, ମିନିଷ୍ଟର୍ସ ଆଉ ସ୍ପେଶାଲି ସୁର ଦାଦା, ତାଙ୍କର ତ ଅଧିକାର ଅଛି ମୋ ଉପରେ, ସୁର ଦାଦାଙ୍କୁ କ୍ଷମା ମାଗୁଛି ଏବଂ ଜୟଦେବ ଜେନା ବାବୁ ଏବଂ ସୋଫିଆ ମ୍ୟାଡ଼ାମ, ଆମ କଟକ ବାରବାଟୀ ଏମଏଲଏ। ଆଉ ଏହା କହିବାକୁ ଚାହିଁ ସୋଫିଆ ମ୍ୟାଡ଼ାମ ଆଉ ଏଇ ମାଧ୍ୟମରେ ଯେ ଆମେ କଟକ ବାସିନ୍ଦା, ଭାଇଚାରା ସହର, ଆପଣ ହିଁ ବୁଝିପାରିବେ। ଆଉ ଏଇ ଜଗନ୍ନାଥ ସୁପୁତ୍ରକୁ, ଏଇ ଛୋଟ ପିଲାଟାକୁ ନିଜର ଭାବିକି, ଭାଇ ଭାବିକି କ୍ଷମା କରିଦିଅନ୍ତୁ। କାରଣ ବେଳେବେଳେ ମୁହୂର୍ତ୍ତରେ ଏମିତି ଗୋଟେ ଘାଟି ଥାଏ, ଯେଉଁଥିପାଇଁ ସେ ତୁରନ୍ତ ଅନୁତାପ କରେ। ଯଦି ମୁଁ ଅନୁତାପ କରିନଥାନ୍ତି, ଅଲଗା କଥା। ଆପଣ ଦେଖନ୍ତୁ, ମୁଁ ସେଇଦିନ କିଛି ସମୟ ପରେ ଫେସବୁକରେ ବି କ୍ଷମା ପ୍ରାର୍ଥୀ ହେଇଥିଲି। ଆଜ୍ଞା ଦେଖନ୍ତୁ।